ଆଜି ବିଶ୍ୱ ପରିବେଶ ଦିବସ ପାଳୁଛି ସାରା ଦୁନିଆ, ଅଥଚ ପରିବେଶର ସଂକେତକୁ କେହି ବୁଝିପାରୁନାହାନ୍ତି। ସନ୍ତୁଳନ ହରାଉଛି ପରିବେଶ, ବଢୁଛି ମହାବିପତ୍ତି। ଋତୁଚକ୍ରରେ ବଡ଼ ବିପର୍ଯ୍ୟୟ, ସଙ୍କଟରେ ଜୀବଜଗତ। ଉଠୁନି ଧାନ, ତାତିଲେ ଚାଷୀ। ନୂଆପଡ଼ା ଦର୍ଲିମୁଣ୍ଡା ଧାନ ମଣ୍ଡିରୁ 15 ଦିନ ହେବ ଉଠୁନି ଚାଷୀଙ୍କ ଧାନ। ଅଭିଯୋଗରେ ନୂଆପଡ଼ା ବରଗଡ଼ ବିଜୁ ଏକ୍ସପ୍ରେସ we ରାସ୍ତା ଅବରୋଧ କଲେ ଚାଷୀ। ପାଣି ପାଇଁ ରାସ୍ତାରୋକ। ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ରାୟଗଡ଼ା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମବାସୀ। ଗରା ବାଲ୍ଟି ଧରି କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ଅବରୋଧ। ବୁଝାସୁଝା କରୁଛନ୍ତି ପ୍ରଶାସନିକ ଅଧିକାରୀ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ପୁରୁଷ ବନ୍ଧୁ ମାରି ଫିଙ୍ଗି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ଅନ୍ୟ ଏକ ଯୁବତୀଙ୍କ ସମ୍ପୃକ୍ତି ଥିବା ମୃତ ଛାତ୍ରୀଙ୍କ ପରିବାର କଲା ଦାବି। ଗତକାଲି କଟକ କାଠଯୋଡ଼ି ପଠାରୁ ମିଳିଥିଲା ମୃତଦେହ। ଗ୍ରାଉଣ୍ଡ ଜିରୋରୁ ଯୋଜନାର ସଫଳତା ମାପିବେ ସରକାର। ରାପିଡ ସର୍ଭେ ପାଇଁ 7 ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ। 4 ମାସରେ ଆସିବ ରିପୋର୍ଟ। ରାପିଡ ସର୍ଭେ ଆଧାରିତ ମୂଲ୍ୟାଙ୍କନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ପଟୁଆରରେ ବାହାରି ଯିବେ ବିଧାନସଭା। ଗତକାଲି ଦେବାଶିଷଙ୍କ ନାଁ ବିଧିବଦ୍ଧ ଭାବରେ ହୋଇଥିଲା ଘୋଷଣା। ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।